ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ପବିତ୍ର ମାଘ ସପ୍ତମୀ ଅବସରରେ ଆରମ୍ଭ ହେଲା ଖଣ୍ଡଗିରି ମେଳା। କରୋନା କଟକଣା ପାଇଁ ଜନସମାଗମ ଉପରେ ରୋକ। କେବଳ ସାଧୁ ସନ୍ଥଙ୍କ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ। ଚର୍ଚ୍ଚାରେ ଖଣ୍ଡଗିରିକୁ ଆସିଥିବା ଷ୍ଟାଣ୍ଡିଂ ବାବା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲତା ମଙ୍ଗେଶକରଙ୍କ ନାଁରେ ପ୍ରତ୍ୟେକ ବର୍ଷ ପୁରସ୍କାର ପ୍ରଦାନ, ତାଙ୍କ ନାଁରେ ସଙ୍ଗୀତ ବିଶ୍ୱବିଦ୍ୟାଳୟ, ଏକାଡେମୀ, ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ପ୍ରତିଷ୍ଠା। ପ୍ରତ୍ୟେକ ବର୍ଷ ସଙ୍ଗୀତ ଜଗତର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ ବୋଲି କହିଛନ୍ତି। କୋହଳ ହେଲା ପ୍ରଚାର କଟକଣା। 300 ଲୋକଙ୍କୁ ନେଇ ସଭା ଏବଂ 5 ଜଣ ବଦଳରେ 20 ଜଣଙ୍କୁ ନେଇ କରିପାରିବେ door to door campaigning. Outdoor ମିଟିଂକୁ ନେଇ ରାଜ୍ୟ ନିର୍ବାଚନ କମିଶନ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କରୋନା କଟକଣା ଭିତରେ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ। ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ପରେ ସେମାନଙ୍କୁ କ୍ଲାସରୁମ୍କୁ ଛଡ଼ାଯାଇଥିବା ଜଣାପଡ଼ିଛି। ରାଜଧାନୀର ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆ ଅଞ୍ଚଳରୁ ଭଡ଼ାଟିଆଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଦଶାହ କର୍ମରେ ଗାଁକୁ ଯାଇଥିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ। 26,000 ଟଙ୍କା ସହିତ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ଏଲ୍ଇଡି ଟିଭି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା 4 ମାଇଲରେ କେତେକ ବ୍ୟକ୍ତି ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଆସାମୀମାନଙ୍କ ପାଖରୁ ଚାରୋଟି ପିସ୍ତଲ, 16 ରାଉଣ୍ଡ ଅଫୁଟା ଗୁଳି, ଆଠଟି ବୋମା, ଅନ୍ୟାନ୍ୟ ମାରଣାସ୍ତ୍ର ସହ ଦୁଇ ମୋଟର ସାଇକେଲକୁ ଆସିକା ପୋଲିସ ଜବତ କରିଛି। 7 କ୍ୱିଣ୍ଟାଲ 69 କିଲୋଗ୍ରାମ ଭାଙ୍ଗ ସହ ଜଣେ ଚୋରା ଚାଲାଣକାରୀକୁ ଧରିବାରେ ସଫଳ ହୋଇଛନ୍ତି ଆସିକା ପୋଲିସ। ଗିରଫ ଚୋରା ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତିନୋଟି ମୋଟରସାଇକେଲରେ ଚାଲାଣ ବେଳେ 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ପାଞ୍ଚ ଜଣଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ପଡୁଆରୁ କୋରାପୁଟ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଗିରଫ ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣ କଲେଜ ଛାତ୍ର ଥିବା ଜଣାପଡ଼ିଛି। ରୋଚକ ହେଉଛି ପଞ୍ଜାବ ବିଧାନସଭା ନିର୍ବାଚନ। ଅଭିନେତ୍ରୀ ମାହି ଗିଲ୍ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ହିନ୍ଦୀ, ତେଲୁଗୁ ଚଳଚ୍ଚିତ୍ର ବ୍ୟତୀତ ମାହି ପଞ୍ଜାବୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କଟକଣା ଆଣିଲା ଅବକାରୀ ବିଭାଗ। ମତଦାନ ଦିନ ବନ୍ଦ ରହିବ ମଦ ବିକ୍ରି। କୁଖ୍ୟାତ ସୁନା ଅଳଙ୍କାର ଲୁଟେରା ହେମନ୍ତ ଦାସକୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ତା ପାଖରୁ 60 ଗ୍ରାମ ଚୋରି ସୁନା ଓ ଟଙ୍କା ଜବତ କରିଛି। ଲୁଟେରା ନାଁରେ ବିଭିନ୍ନ ଥାନାରେ 100ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତଙ୍କୁ ନିଯୁକ୍ତି ମିଳିଛି। ପ୍ରଫେସର ପଣ୍ଡିତ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ଥିଲେ। ସେ ଜେଏନ୍ୟୁର ପ୍ରଥମ ମହିଳା କୁଳପତି ହୋଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ଆଗାମୀ 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। 10 ତାରିଖ ପୂର୍ବାହ୍ନ 11:30 ବେଳେ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ପ୍ରତ୍ୟେକ ରାଜନୀତିକ ଦଳର ଜଣେ ପ୍ରତିନିଧିଙ୍କୁ ଯୋଗ ଦେବା ଲାଗି ଅନୁମତି ଦିଆଯାଇଥିବା ଜଣାପଡ଼ିଛି। ଆରମ୍ଭ ହୋଇଛି ପ୍ରେମର ସପ୍ତାହ। ପ୍ରେମୀ ଯୁଗଳଙ୍କ ପାଇଁ ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ ୱିକ୍। ଏନେଇ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ପ୍ରେମିକା ପ୍ରେମିକମାନେ ଏହି ସପ୍ତାହକୁ ପାଳନ କରିବା ପାଇଁ ଲାଗି ପଡ଼ିଛନ୍ତି। ଚୀନର ବେଜିଂରେ ଶୁକ୍ରବାର ଠାରୁ ଶୀତକାଳୀନ ଅଲିମ୍ପିକ୍ସ 2022 ଆରମ୍ଭ ହୋଇଛି। ତେବେ ଏହାପରେ ଦେଶରେ କରୋନା ମାମଲା ବଢ଼ିବାରେ ଲାଗିଛି। ଅଲିମ୍ପିକ୍ସରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 45 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।